ଚର୍ଚ୍ଚାରେ ବାଗେଶ୍ୱର ବାବାଙ୍କ ଓଡ଼ିଶା ଗସ୍ତ। 2 ଦିନ ତଳେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ପୁରୀ ବେଳାଭୂମିରେ କରିଥିଲେ ହନୁମାନ ଚାଳିଶା। ପୁରୀ ବେଳାଭୂମିରେ ବାଗେଶ୍ୱର ବାବାଙ୍କ ହନୁମାନ ଚାଳିଶା ପାଠ। ଓଡ଼ିଶା ଗସ୍ତରେ ଆସିଥିବା ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୁମାର ଶାସ୍ତ୍ରୀ 2 ଦିନ ତଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରେ ରାତି 3ଟା ସମୟରେ ନିଜ ସମର୍ଥକଙ୍କ ସହ ବାଗେଶ୍ୱର ବାବା ପୁରୀ ବେଳାଭୂମିକୁ ଯାଇ ହନୁମାନ ଚାଳିଶା ପାଠ କରୁଥିବାର ଭିଡିଓ ଏବେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ହନୁମାନ ଚାଳିଶା ପାଠ ଦ୍ୱାରା ମାନସିକ ସ୍ତରରେ ଶାନ୍ତି ମିଳିଥାଏ ବୋଲି ସେ କହିଛନ୍ତି। Bureau report, Utkal Mail TV.